Hello Odisha, welcome to Shiksha Bhavan, the educational Odia YouTube channel. ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ ଯେଉଁ ଶ୍ଵସନ ପାଠ ଅଛି ଆମର, ତ ତାରି 40ଟି MCQ question ଗୁଡ଼ାକ ଆଲୋଚନା କରିବା। ତ 1 ନମ୍ବର ଦେଖନ୍ତୁ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? କେଉଁଠି? ଆମର କୋଷଜୀବକ, ଅପସନ୍ ଡି। 2 ନମ୍ବର, ପାଇରୁବିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? କେଉଁଠି? ଅପସନ୍ ଏ, ଇଷ୍ଟ କୋଷ। 3 ନମ୍ବର, ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସମ୍ପାଦିତ ହୁଏ ବା କେଉଁଠି ସଂଘଟିତ ହୁଏ? କେଉଁଠି ହୁଏ ନା ମାଇଟୋକଣ୍ଡ୍ରିଆ, ଅପସନ୍ ଏ। ତ 4 ନମ୍ବର, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? କେଉଁଠି? କ୍ରେବ୍ସ ଚକ୍ର ବୋଲିକି ମଧ୍ୟ ଆମେ ଜାଣି, କ୍ରେବ୍ସ ଚକ୍ର, ଅପସନ୍ ସି। ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? କୋଉଟା ନା ଇଲେକ୍ଟ୍ରନ ପରିବହନ ସଂସ୍ଥା, ଶ୍ୱସନର ପୁରା ଲାଷ୍ଟ, ମାନେ ଲାଷ୍ଟ ଷ୍ଟେଜ ଏଇଟା ଆକ୍ଚୁଆଲି, ଅପସନ୍ ଡି। ତ ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? କାହା ଦ୍ୱାରା? ଇଏ ହବ ଚର୍ମ ଦ୍ୱାରା, ଅପସନ୍ ବି। 7 ନମ୍ବର, ଗୋଟିଏ ATP ଅଣୁ ଭାଙ୍ଗିଲେ ADP ଓ PI ରେ ଜୁଲ ଶକ୍ତି ନିର୍ଗତ ହୁଏ? 30.5, ଅପସନ୍ ବି। ତ ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? କେତୋଟି ଥାଏ? ତିନୋଟି ଥାଏ, ତିନୋଟି ଥାଏ। 9 ନମ୍ବର, ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? କ'ଣ ଥାଏ ନା ଟନସିଲ୍ ଥାଏ, ଯୋଉଟା ଓହଳିକି ଥାଏ, ଯୋଉଟାକି ଟିକେ ଯଦି ବଢିଗଲା ବୋଲେ ଆମକୁ ଖାଇବାକୁ ବହୁତ ପ୍ରୋବ୍ଲେମ ଆସେ। ଟନସିଲ୍ ବୋଲିକିନା କହୁଛେ ଆମେ ତାକୁ। 10 ନମ୍ବର, ଭୋକାଲ କର୍ଡ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ନା ଭଏସ ସାଉଣ୍ଡ ଆସେ, ଧ୍ୱନି, ଅପସନ୍ ସି। ନେକ୍ସଟ, ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ? ବକ୍ଷ ଗହ୍ୱରର ଆଗପଟେ ଷ୍ଟର୍ନମ୍ ଥାଏ, ଯାହାକୁ ଆମେ ପଞ୍ଜରା ହାଡ଼ ବୋଲିକି କହୁଛେ, ଅପସନ୍ ଏ। ତ 12 ନମ୍ବର ଦେଖନ୍ତୁ, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ ବା କେଉଁ ଜୀବର ଶରୀରରେ ବାୟୁର ଅନୁପସ୍ଥିତିରେ ମଧ୍ୟ ଶ୍ୱସନ କାର୍ଯ୍ୟ ହୋଇଥାଏ? କାହାର? ଇଷ୍ଟ କୋଷ, ଅପସନ୍ ଡି। 13, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? କାହା ଦ୍ୱାରା ନା ଗାଲି ଦ୍ୱାରା। ସେତେବେଳକୁ ଗାଲି ଥାଏ, ମାଛ ଭଳିଆ ଦେଖିବାକୁ, ଠିକ ମାଛ ଭଳିଆ ହିଁ ଦେଖାଯାଉଥାଏ। ତ 14 ନମ୍ବର, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଏ ଭିତରେ କିଏ ଭାବନ୍ତୁ ଟିକେ, କିଏ ଥିବ? କିଏ ନା ବାଦୁଡ଼ି। ଇଏ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ଠିକ। ଆଉ ମାଛ ଅସରପା ଯେ ଏମାନେ ନା ଅଲଗା ଅଲଗା ଅର୍ଗାନ ଅଛି। ତ ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ହିମୋଗ୍ଲୋବିନ୍ କୋଉଠି ଥାଏ? ରକ୍ତରେ ଥାଏ ଅବଭିୟସଲି, ହଁ କି ନାହିଁ? କିନ୍ତୁ ଲୋହିତ ରକ୍ତ କଣିକାରେ ଥାଏ। ଏଇଟା ଆଉ ଏଇଟା ମଧ୍ୟ ଆମ ରକ୍ତରେ ହିଁ ଥାଏ, ଯୋଉଟା ଶ୍ୱେତ ରକ୍ତ କଣିକା। ତ 16 ନମ୍ବର ଦେଖନ୍ତୁ, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? କେତେ? ମ୍ୟାକ୍ସିମମ୍ 20%। କେତେ? Option B. 17 number, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ନିଶ୍ୱାସ ଆମେ ଛାଡ଼ିବାକୁ କହୁଛେ ନା ନେବାକୁ କହୁଛେ? କ'ଣ ହୁଏ ଆମର ନା ସଂକୋଚନ ଘଟେ, ସଂକୋଚନ ଉଦରୀୟ ମାଂସପେଶୀ। ନେକ୍ସଟ ଆସିବ ଆମର 18 ନମ୍ବର, ଶ୍ୱାସକ୍ରିୟାରେ ଫୁସଫୁସ କଠୋରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସ ବିନିମୟ ଘଟିଥାଏ? କୋଉଟା? ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ। କୋଉଟା ଗଲା? Option A. 19 number, ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? କ'ଣ ଉତ୍ପନ୍ନ ହୁଏ? ଇଥାନଲ ଉତ୍ପନ୍ନ ହୁଏ। କୋଉଠି? ଏପଟେ ଦେଖନ୍ତୁ, ବାୟୁ ଅପଜୀବୀ ଶ୍ୱସନ, ସେଇଟା ବି ମନେ ପକାନ୍ତୁ ଟିକେ। ବାୟୁ ଅପଜୀବୀ ଶ୍ୱସନ ଆମେ କାହା କହୁଛେ ନା ଯୋଉଟାକି ଯୋଉ ଶ୍ୱସନ କି ବାୟୁର ଅନୁପସ୍ଥିତିରେ ଘଟି ପାରୁଛି, ରାଇଟ୍। 20 ନମ୍ବର ଦେଖନ୍ତୁ, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ଯୋଉଟାକି ବାୟୁ ଉପଜୀବୀ, ବାୟୁର ଉପସ୍ଥିତିରେ ଯୋଉ ଶ୍ୱସନ ହେଉଛି ଏବଂ ସେଠି କ'ଣ ନା ଖାଦ୍ୟର ସମ୍ପୂର୍ଣ୍ଣ ବା ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହେଉଛି, ହଁ କି ନାହିଁ? କେତେଟା ହେଉଛି? 38ଟା। କୁଆଡ଼େ ଗଲା? ଅପସନ୍ ବି। ତ 21, ଶକ୍ତି ମୁଦ୍ରା କାହାକୁ କୁହାଯାଏ? କାହାକୁ କୁହାଯାଏ ଶକ୍ତି ମୁଦ୍ରା? ATP କୁ କୁହାଯାଏ ଅବଭିୟସଲି, ଅପସନ୍ ଏ। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? 22 ନମ୍ବର କ୍ୱେଶ୍ଚିନ୍, କ'ଣ ହୁଏ? ନାଇଁ ଗ୍ଲାଇକୋଲିସିସ୍। କୁଆଡ଼େ ଗଲା? Option C. ତ 23 ନମ୍ବର ଦେଖନ୍ତୁ, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ବାକୁଲା ବୋଲେ କ'ଣ? Lactic acid. ବାକୁଲା ବେଳେବେଳେ ହାତ ଗୁଡ଼ା ଆମର ମାଂସପେଶୀ ଯାକ ବଥା ହେଇଯାଇଥାଏ, ତ ତାକୁ ଆମେ ବାକୁଲା ବୋଲି କହୁଛେ। ଟିକେ ଯଦି କେବେ ଧାଇଁ ନଥିବ, ଯଦି ଟିକେ ଧାଇଁଯିବା କି ଯଦି କେଉଁଦିନ ଯଦି ବାଇଚାନ୍ସ ହାର୍ଡ଼ୱାର୍କ ହେଇଗଲା, ତ ଆମର ମାଂସପେଶୀ କ'ଣ ନା ଟିକେ ପେନ୍ କରିବାକୁ ଲାଗେ ତା ପରଦିନ, ହଁ କି? ତାକୁ ବାକୁଲା ବୋଲି କୁହାଯାଏ। ଲାକ୍ଟିକ୍ ଏସିଡ୍ ଫଳରେ ହୁଏ। କାହିଁକିନା ସେତେବେଳେ ଯଦି ଆମର ବାୟୁ ଯଦି ଅକ୍ସିଜେନ୍ ଯଦି କମ୍ ସେଇଠକୁ ପହଞ୍ଚିବ ସେ ମାଂସପେଶୀରେ, ତ ସେଇଠୁ କ'ଣ ହେଉଛି ନା ଆମର ବାୟୁ ଅପଜୀବୀ ଶୋଷଣ ହେଇଯାଏ, ହଁ କି ନାହିଁ? ସେଥିପାଇଁ। ତ 24 ନମ୍ବର, କେତେବେଳେ ମଧ୍ୟଛନ୍ଦା ସଳଖ ବା ସମତଳ ହୋଇଥାଏ? କେତେବେଳେ ହୋଇଥାଏ ନା କଲା ବେଳକୁ କୋଉଟା ପ୍ରଶ୍ୱାସ କୁଆଡ଼େ ଗଲା? Option D. ଦେଖନ୍ତୁ ନେକ୍ସଟ 25 ନମ୍ବର, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? କେଉଁ ପ୍ରକ୍ରିୟାରେ ସେ କହୁଛି, କେଉଁ ପ୍ରକ୍ରିୟାରେ? ଅଟୋମେଟିକ ବିସରଣ ପ୍ରକ୍ରିୟାରେ। କୁଆଡ଼େ ଗଲା ରେ? Option C. 26 number, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର ହୋଇଥାଏ? କେତେ ଥର ହୋଇଥାଏ ନା 15ରୁ 20 ଥର ବହିରେ ଅଛି। କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? CO2 ବୋଧେ। 27 ନାଇଁ କି? ଅଙ୍ଗାରକାମ୍ଳ। ତାପରେ ଆସିବ 27 ପରେ ଆସିବ 28। ଆଚ୍ଛା, ଗ୍ଲୁକୋଜର ଅଣୁ ସଂକେତ କ'ଣ? CHO ତ ଥିବ ନିହାତି, କିନ୍ତୁ C6H12O6 ଏଠି କୋଉଠି ଅଛି ଦେଖନ୍ତୁ, ଅପସନ୍ ସି ରେ ଅଛି। ନେକ୍ସଟ 29 ନମ୍ବର, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ହିମୋଗ୍ଲୋବିନରେ ଅକ୍ସିଜେନ୍ ଥିବ ତ ସେ ମାନେ ଯୋଡ଼ି ହେଇକି ଯାଉଥିବ, ସେଥିପାଇଁ ତାକୁ ଅକ୍ସି ହିମୋଗ୍ଲୋବିନ୍ ବୋଲି କୁହାଯାଉଛି। ଯଦି ହିମୋଗ୍ଲୋବିନ୍ର ଅକ୍ସିଜେନ୍ ହିଁ ଅଲଗା ହେବ, ତ ଆଉ କ'ଣ ନା ଆମର କୋଷ ଅକ୍ସିଜେନକୁ ହିଁ ଗ୍ରହଣ କରିବ, ହଁ କି ନାହିଁ? ସେଥିପାଇଁ ତାକୁ ବି କୁଆଡ଼େ ଗଲା? ଅପସନ୍ ଅମ୍ଳଜାନ ନାଇଁ କି? 30 ନମ୍ବର, ଫୁସଫୁସର କଟରିକା ଠାରେ କାହାର ବିନିମୟ ଘଟିଥାଏ? ଫୁସଫୁସର କଟରିକା କିଏ ଦିଆ ହୋଇଥାଏ? ଗ୍ୟାସ୍, ଅମ୍ଳଜାନ ଗ୍ୟାସ୍ ହଉ କି ସେ ଅଙ୍ଗାରକାମ୍ଳ ବି ହଉ, ସେ ତ ଗ୍ୟାସ୍ ନା। ତ 31, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନିହାତି କ'ଣ କୁହାଯାଏ? ଆମେ କୋଉ ପାଠ ପଢୁଛୁ ଏବେ? ଶୋଷଣ। ସରି, ଏଇଟା ଡି କୁହାଯାଇଛି, ଏଇଟା ଡି ହବନି, ବି ହବ, ଶୋଷଣ ହେଲା। ତ ଯଦି ଆମକୁ କିଏ ପଚାରିବେ ନାହିଁ ଆମ ଶୋଷଣର ଡେଫିନେସନ କ'ଣ, ତ ଆମେ ଏ କୋଶ୍ଚିନ୍କୁ କହିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ତ ଆକ୍ଚୁଆଲି କୋଶ୍ଚିନ୍ଟା, ଏ ଶୋଷଣକୁ ଆମେ ଏଇଠି ଲଗେଇ ଦେଇପାରିବା, ହଁ କି ନାହିଁ? ତ ଖାଦ୍ୟରୁ ଶକ୍ତି ନିର୍ଗତ ପ୍ରକ୍ରିୟାକୁ ଆମେ ଶୋଷଣ କୁହାଯାଏ ବୋଲି କହିପାରିବା। ତ ଦେଖନ୍ତୁ 32 କ'ଣ କହୁଛି, ଶୋଷଣ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ଅପଚୟ। କୁଆଡ଼େ ଗଲା? Option B. ଆଚ୍ଛା, ନେକ୍ସଟ, ନିମ୍ନୋକ୍ତ କେଉଁ ପ୍ରକାରର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ଅଧିକ ଶକ୍ତି ମିଳେ ବାୟୁ ଉପଜୀବୀ ଶ୍ୱସନରେ। କାହିଁକିନା ଯଦି ବାୟୁରୁ ଅମ୍ଳଜାନ ଥିବ, ଆଉ ଯଦି ଅମ୍ଳଜାନ ଯଦି ଅନୁପସ୍ଥିତ ଥିବ, ତ ସେଇ ଶ୍ୱସନରୁ କେବେ ମାନେ ସେଇ ଶ୍ୱସନରୁ ହିଁ ଅଧିକ ଆମ ଶକ୍ତି ମିଳେ। ବାୟୁ ଅପଜୀବୀରେ ବହୁତ କମ୍ ମିଳେ, କାହିଁକିନା ଏଇଟା ବାୟୁ ନଥାଏ, ତ ସେଇଟା ଭଲସେ ଶୋଷଣ ହେଇପାରେ ନାହିଁ ସେ ଗ୍ଲୁକୋଜ ଜାତୀୟ ଖାଦ୍ୟଟା, ଠିକ୍ ନା? ତ ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? କିଏ? ସେଥିପାଇଁ ଆମେ ତାକୁ କ୍ରେବ୍ସ ଚକ୍ର ବୋଲି କହୁଛେ ନା, ହାନ୍ସ କ୍ରେବସ୍, ଅପସନ୍ ବି। ତ 35 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ତ ଜଳଚର ପ୍ରାଣୀଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। କାହିଁକିନା ଏମାନେ ଜଳଚର ପ୍ରାଣୀ ଗୁଡ଼ାକ, କାହିଁକିନା ଜଳରେ ଅକ୍ସିଜେନ ଅଲରେଡ଼ି ଆଡ୍ ହେଇକି ଥାଏ, ତ ସେ ଜଳଠୁ ଏମାନେ ଅକ୍ସିଜେନକୁ ଛାଣିକି ନେବା ପ୍ରକ୍ରିୟାକୁ କ'ଣ? ବିସରଣ ପ୍ରକ୍ରିୟା ବୋଲି କୁହାଯାଏ। ତ 36 ନମ୍ବର କ'ଣ କହୁଛି, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? କୋଉ? Mitochondria, option C, right. ଆଚ୍ଛା, ନେକ୍ସଟ 37, ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? କାହା ଦ୍ୱାରା ଗଠିତ? ଦେଖନ୍ତୁ ଅପସନ୍ କ'ଣ କ'ଣ ଦଉଛି ଆମର। ଅସ୍ଥି, ହାଡ଼, ହାଡ଼ ଛୁଇଁଲେ ତ ଆମ ହାଡ଼ ଭଳିଆ ଲାଗୁନାହିଁ, ଉପାସ୍ଥି ବୋଲି ଆମେ କହିପାରିବା, କାର୍ଟିଲେଜ, ଅପସନ୍ କୋଉଟା? ବି।
38, ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅଟୋମେଟିକ୍ ଆମେ ଜାଣିଛେ କ'ଣ କୁହାଯାଏ, ମଧ୍ୟଛଦା, ଯିଏ ଛାତି ଆଉ ପେଟକୁ ଦୁଇ ଭାଗ କରୁଛି। 39, ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ଶିଥିଳନ ପ୍ରକ୍ରିୟା, ଅପସନ୍ ଏ। ଆଣ୍ଡ 40 ନମ୍ବର କ'ଣ କହୁଛି? ଫୁସଫୁସର କଟରିକାକୁ କ'ଣ ଘେରି ରହିଛି? ନା ରକ୍ତ ଜାଲକ। କୁଆଡ଼େ ଗଲା? Option A. ତ ଏଇ ଥିଲା ଆମର କ'ଣ ନା 40ଟି ଶ୍ଵସନର MCQ question ଗୁଡ଼ାକ। ତ ଏଇ ଭିଡ଼ିଓ ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ଟିଏ ନିହାତି କରିଦେବେ। ଆଉ ଯଦି କାହାକୁ ଚାହୁଁଛନ୍ତି ନା ଏ ଭିଡ଼ିଓ ବି ଦେଖନ୍ତୁ, ଯଦି ଦଶମ ପଢ଼ିଲା କିଏ ସାଙ୍ଗ ଅଛନ୍ତି ତ ଏ ଭିଡ଼ିଓଟି ଆଉ କାହାକୁ ସେୟାର କରି ତାଙ୍କର ମଧ୍ୟ ଗୋଟେ ମଙ୍ଗଳ କାମ କରନ୍ତୁ ବୋଲି ମୁଁ ଚାହୁଁଛି। Thank you, thank you ଏଇ ଭିଡ଼ିଓ ଦେଖିଥିବାରୁ।